ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ଉଠି ମୁଁ ଦେଖନ୍ତୁ ସୋରିଷ ତେଲ ମେଞ୍ଚେ ପକେଇକି ଗୋଟେ ପିଆଜ ପକା ଚକୁଳି ବନେଇ ଦେଇଥିଲି, ଯେଉଁଟାକୁ ଖାଇବା ପାଇଁ ମୋ ଝିଅ ବହୁତ ଭଲ ପାଏ, ତେଣୁ ତା ପାଇଁ ଏଇଠି ବନେଇ ଦେଇଥିଲି। ତାପରେ ଆସିଗଲି ମୋ ରୁମ୍ ଅର୍ଗାନାଇଜ୍ କରିବା ପାଇଁ। ଏଇଟା ହେଉଛି ମୋ ବାପ ଘର, ଏଇଟା ମୋ ରୁମ୍। ମୁଁ ଖରାଦିନେ ଆସିଲେ ଏଇ ତଳ ରୁମ୍ରେ ରୁହେ, ଆଉ ଶୀତ ଦିନ ଆସିଲେ ଉପର ରୁମ୍। ସେ ଉପର ରୁମ୍ର ଟୁର୍ ମଧ୍ୟ ମୁଁ କେବେ ଆପଣମାନଙ୍କୁ ଦେଖାଇଦେବି। ଏବେ ବର୍ତ୍ତମାନ ପାଇଁ ଆପଣ ଏଇ ରୁମ୍ଟା ଦେଖିଥାନ୍ତୁ। ରୁମ୍ ଗୁଡ଼ା ସଜାଡ଼ି ସାରିଲା ପରେ ଉପର ଘରକୁ ପଳେଇ ଆସିଲି। ଉପର ଘର ବି ବହୁତ ଗନ୍ଦା ହେଇଯାଇଥିଲା, ତାକୁ ସବୁ ସଫା କରି ଝାଡ଼ୁ ଫାଡ଼ୁ ମାରିଦେଲି। ଏଇଟା ହେଉଛି ଆମର ଠାକୁର ଘର। ତା ଭିତରେ ମମି ଛତୁ ତୋଳି ସାରିକି ନେଇ ଆସିଥିଲା ବିକ୍ରି ହେବା ପାଇଁ, ସେଥିପାଇଁ ମୁଁ ଏଇଠି ପଳେଇ ଆସିଲି। ମୁଁ ଯେବେ ବି ଗାଁକୁ ଆସେ, ମୋତେ ଏ ଛତୁ ଦେଖିଲେ ଭାରି ଖୁସି ଲାଗେ। ଯେତିକି ଦିନ ରୁହେ, 3 ଟାଇମ୍ ତ ଛତୁ ବନେଇକି ଖାଏ। ଛତୁରେ ମ୍ୟାଗି, ଛତୁରେ ଭଜା, ଛତୁରେ ତରକାରୀ, ଛତୁରେ ଯେତେ ଭେରାଇଟି ହେଇପାରିବ। ମୁଁ ସବୁ ଆଇଟମ୍ ବନେଇକି ଖାଇସାରିଲା ପରେ ବି ଏ ଛତୁ ଦେଖିଲେ ମୋତେ ଭାରି ଖୁସି ଲାଗେ। ଏଗୁଡ଼ା ସବୁ ବିକ୍ରି ହେବ। ତାକୁ ବର୍ତ୍ତମାନ ମମି ସବୁ 1.5 କିଲିଆ ଆଉ କିଲିକିଆ ପ୍ୟାକେଟ୍ କରିକି ଏଇଠି ରଖିଦେବ। ବେପାରୀ ଆସିକି ଘରୁ ନେଇଯିବେ। ବିକ୍ରି ହେବା ପାଇଁ କିଛି ବି ଅସୁବିଧା ନାହିଁ। ଏଇ ଯେଉଁ ଛତୁ ଆପଣମାନେ ଦେଖୁଛନ୍ତି, ଯଦି ଏହାର ଚାଷ ପ୍ରଣାଳୀ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି। ସବୁ କିଛି ଡିଟେଲ୍ସରେ ଆପଣମାନେ ଜାଣିବାକୁ ପାଇବେ, କେମିତି କ'ଣ ଛତୁ ଚାଷ ହୁଏ, କେମିତି କ'ଣ ତୋଳା ହୁଏ, କେମିତି କ'ଣ ବେଡ଼୍ ପଡ଼େ, କେମିତି କ'ଣ ବିକ୍ରି ହୁଏ, ତାର ସବୁ ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଆଣିବି, ଯଦି ଆପଣମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାହେଲେ। ଏଇଠି ଦେଖନ୍ତୁ, ଛତୁ ଗୁଡ଼ା ସବୁ ପ୍ୟାକିଂ ହେଇଗଲାଣି। ମୁଁ ମଧ୍ୟ ସାହାଯ୍ୟ କରୁଛି ମମିକି। ମୁଁ ଯେବେ ବି ଆସେ, ଛତୁ ତୋଳିବାକୁ ମୋତେ ବହୁତ ଖୁସି ଲାଗେ। ମୁଁ ଛତୁ ତୋଳେ ଯାଇକି ବାଡ଼ିରେ, ଆଉ ମମି ତାର ଏଇଠି ସବୁ ପ୍ୟାକ୍ କରିବାରେ ଲାଗିଛି। ଇଏ ହେଉଛି ଗୋଟେ ବହୁତ ବଢ଼ିଆ ଜିନିଷ, ମାନେ ଆପଣ କମ୍ ଇନଭେଷ୍ଟମେଣ୍ଟ କରିକି ଘରେ ବସିକି ଗୋଟେ ବଢ଼ିଆ ବିଜନେସ୍ କରିପାରିବେ। ବେଶୀ ସମୟ ବି ଲାଗିବନି, ଖାଲି ସକାଳ ବେଳାଟା ଯାହା ଛତୁ ତୋଳିବେ ଆଉ ବିକ୍ରି କରିବେ। ଆଉ ବେଡ଼୍ ପଡ଼ିବାକୁ ହେଲେ, ଯଦି ଗୋଟିଏ ଦିନ ବେଡ଼୍ ପଡ଼େ, ତା 15 ଦିନ ପରେ ଛତୁ ବାହାରିବ। ତ ସେମିତି କିଛି ପରିଶ୍ରମ ଏଥିରେ ନାହିଁ, ଖାଲି ଛଣ କାଟିକି ଟିକେ ବେଡ଼୍ ପକାଇବା ପର୍ଯ୍ୟନ୍ତ କଷ୍ଟ। ନହେଲେ ଛତୁ ବି ଏଇ ସିଜନରେ ବହୁତ ଫଳ ଦିଏ। ଆଉ ଆର କେଜି ତ ଆପଣମାନେ ଜାଣିଥିବେ ମାର୍କେଟରେ ଏବେ କେତେ ଅଛି। ଆମ ଘରୁ ତ ବେପାରୀ 200 ଟଙ୍କା ଲେଖା ନେଇକି ଯାଉଛନ୍ତି। ବାକି ମାର୍କେଟରେ ପହଞ୍ଚିଲା ବେଳକୁ ସେ 250, 300, 350 ଏମିତି ବି ରେଟ୍ ହେଇଯାଉଛି। ବେଳେବେଳେ 400 ଟଙ୍କା ମଧ୍ୟ ଏ ଛତୁ ବିକ୍ରି ହେଉଛି। ଆଉ ଏ ଛତୁଟା ବି ବହୁତ ଟେଷ୍ଟି। ବଟମ୍ ଛତୁ ଅପେକ୍ଷା ପାଳ ଛତୁର ମାର୍କେଟରେ ଚାହିଦା ବି ଅଧିକ, ତାକୁ ଲୋକମାନେ ପସନ୍ଦ ବି କରନ୍ତି, ଆଉ ତା'ର ଟେଷ୍ଟ ବି ସତରେ ବହୁତ ହି ଭଲ। ସକାଳ ଜଳଖିଆରେ ତ ପିଆଜ ପକା ଚକୁଳି ଖାଇ ଦେଇଥିଲି। ତାପରେ ମୁଁ ଆଉ କିଛି କାମ କରିନି, ଖାଲି ଘରର ଝଡ଼ା ପୋଛା ସବୁ କରୁଥିଲି। ଉପର ଘର, ତଳ ଘର 2ଟା ରୁମ୍ ସଫା କରିକି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇ ପଳେଇ ଆସିଲି, କାହିଁକିନା ମୁଣ୍ଡରେ ଧୂଳି ହେଇଯାଇଥିଲା। ଆଉ ଆଜି ମଧ୍ୟ ଶ୍ରୀଗୁଣ୍ଡିଚା ଥିଲା, ସେଥିପାଇଁ ମୁଣ୍ଡ ଧୋଇ ଗାଧେଇକି ଏଠି ପଳେଇ ଆସିଲି। ମମି ସବୁ କ'ଣ ରୋଷେଇ କରିଛି ମୁଁ ତ ଜାଣିନି। ମୁଁ ଏବେ ଗାଧେଇକି ପଳେଇ ଆସିଲି, ଗୋଟେ ଗ୍ଲାସ୍ ପାଣି ଦେଇକି ଆସିଲି ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ସବୁ ବଢ଼ା ହେଇଛି ଆଜି କଦଳୀପତ୍ରରେ। ଭାତ, ଡାଲି, ଛତୁର ବେସର କରିଛି, ଗୋଟେ କ'ଣ ବଢ଼ି, ଆଳୁ, ଖଡ଼ା, ବାଇଗଣ ଫାଇଗଣ ପକେଇ ଗୋଟେ କ'ଣ ମିକ୍ସ ସବଜି କରିଛି, ଦହି ବାଇଗଣ, ଆମ୍ବ, ଏମିତି ସବୁ ରୋଷେଇ କରିଛି। ଖାଇ ପିଇ ସାରି ମୁଁ ଟିକେ ଶୋଇପଡ଼ିଥିଲି। ଉଠିକି ବାରିଆଡ଼କୁ ଆସିକି ଦେଖିଲା ବେଳକୁ ଛତୁ ଚାଷ ତ ହେଉଛି। ଦେଖନ୍ତୁ, ଛାଁ ଛାଁ ଏଇଠି କେତେ ଛତୁ ଉଠିଛି। ଏଇଟାକୁ ନାଡ଼ ଛତୁ କୁହନ୍ତି। ମୁଁ ଏଇଆକୁ ତୋଳିକି ମଧ୍ୟ ରଖିଥିଲି, ମୋ ମମି ତାକୁ ଫୋପାଡ଼ି ଦେଲା, କହିଲା ଇଏ ବିଷାକ୍ତ ଛତୁ, ଆକୁ ଜମା ଖାନା। ସତରେ କ'ଣ ଏଇଟା ବିଷାକ୍ତ ଛତୁ? ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ଛତୁ ଚାଷର ପ୍ରଣାଳୀ ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି।